ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ହେଲା ୱେଟ୍ରେ ଥିଲା ଯେ ଆଉ ଥରେ ASO କେବେ ଆସିବ। ASO ଆପଣ ତ ବହୁତ ଜାଗାରେ ଥମ୍ବନେଲ୍ ଦେଖିବେ, ବଟ୍ ଏଇଟା ଆକ୍ଚୁଆଲି OPSର ASO ନୁହଁ, ଏଇଟା ହେଉଛି ହାଇକୋର୍ଟର ASO, ଯେଉଁଟାକି ବହୁତ ହାଇପ୍ ଥିଲା ଯେ ବହୁତ ଜଲ୍ଦି ଆସିବ, ବହୁତ ଜଲ୍ଦି ଆସିବ, ସେ ପୁରୁଣା ASO ସାଙ୍ଗେ ମିଶିକି ଆସିବାର ଥିଲା। ବଟ୍ ଫାଇନାଲି ଆଜି 28 ଫେବୃଆରୀରେ ସେ ଜିନିଷକୁ ଏଠି କ୍ଲାରିଫାଏ କରାଯାଇଛି ଯେ ନାଇଁ, ହାଇକୋର୍ଟ ASO ତରଫରୁ 199ଟା ଭ୍ୟାକେନ୍ସି ଏଠି ବାହାର କରାଯାଇଛି। ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ, ଦେଖିପାରିବେ 1/3/2023, ମାନେ ମାର୍ଚ୍ଚ 1ରୁ ଆପଣ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ କରିପାରିବେ। 20 ମାର୍ଚ୍ଚ ଯାକେ ଫର୍ମ ଫିଲ୍ଅପ୍ ଚାଲିବ। ଏଇଟା ଗୋଟେ ଗ୍ରୁପ୍ ବି ଜବ୍ ହେବ, ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହାଇକୋର୍ଟ ପାଇଁ। ଆପଣଙ୍କର ପେ ସ୍କେଲ୍ କେତେ ଦେଖିପାରିବେ ଆପଣମାନେ ଏଠି 35,400ରୁ 1,12,400 ରହୁଛି। ସେଥିରେ DA ରହିବ, ଡିଅରନେସ୍ ଆଲାଉନ୍ସ ରହିବ, ଆମର ଆହୁରି ବହୁତ କିଛି ଆଲାଉନ୍ସ ରହିବ, ସେସବୁ ଜିନିଷ ଆପଣଙ୍କର ଆଡ଼୍ ରହିବ, ସେ ଜିନିଷ ମେନସନ୍ ହେଇଛି, ରାଇଟ୍। ଭ୍ୟାକେନ୍ସିଜ୍ ଆପଣମାନେ ଦେଖିପାରିବେ ଅନରିଜର୍ଭ କାଟାଗୋରୀ ଆଉ ଅନରିଜର୍ଭ କାଟାଗୋରୀ ଟୋଟାଲ୍ ଭ୍ୟାକେନ୍ସି 199। ଓକେ, ଓମେନ୍ମାନଙ୍କ ପାଇଁ 66ଟା ଅଛି ଆମର ଏଠି ଟୋଟାଲ୍ ଭ୍ୟାକେନ୍ସିଜ୍ ରହୁଛି। ତ ଆପଣ ତାକୁ ଏଠି କାଲକୁଲେଟ୍ କରିକି ଦେଖିପାରିବେ ଆପଣଙ୍କ ପାଇଁ କେତେ ପୋଷ୍ଟ ଆସୁଛି। ଓକେ, ଦେନ୍ ଆଗକୁ ଯାଇକି ଆମେ ଦେଖିବା ଏଠି ସବୁ ଡିଟେଲ୍ସ ଦିଆହେଇଛି, ଯେମିତିକି ଆମର କ'ଣ ଏଜ୍ କେତେ ରହୁଛି। ଓକେ, ଏଜ୍ କେତେ ରହୁଛି ଏଠି ଦେଖିପାରିବେ, ଏବଭ୍ 21 ରହୁଛି, ମାନେ 21 ବର୍ଷ। ଏଠି ପୁରା କ୍ଲିୟରଲି ମେନସନ୍ କରିଦିଆହେଇଛି ଯେ 38 ବର୍ଷ ଏଠି ନୁହଁ ଲାଷ୍ଟ ଏଜ୍, 32 ବର୍ଷ ହିଁ ଲାଷ୍ଟ ଏଜ୍। ଯେଉଁମାନେ ଭାବୁଛନ୍ତି ଯେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେମିତି ଜିନିଷ ହେଲା, ଦେଖନ୍ତୁ କୋର୍ଟର ଷ୍ଟୋରି ଅଲଗା, କୋର୍ଟ ତାଙ୍କର ନିଜ ଆପଏଣ୍ଟମେଣ୍ଟ ନିଜ ୱେରେ ବାହାର କରେ। Okay, a candidate must be above 21 years of age and below 32। ମାନେ ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ଏଲିଜିବିଲିଟି, ତାହେଲେ ଚେକ୍ କରିନେବେ ଯେ ଆପଣ 2 ଅଗଷ୍ଟ 1991 ପରେ ଜନ୍ମ ହୋଇଥିବେ ଆଉ 1 ଅଗଷ୍ଟ 2002 ପୂର୍ବରୁ ଜନ୍ମ ହୋଇଥିବେ। ତାପରେ ଆପଣଙ୍କର ଏଜ୍ ଦେଖିବେ, ଏଜ୍ ଦେଖିକି ଆପ୍ଲାଏ କରିବେ। ଆଉ 5 ବର୍ଷ ରିଲାକ୍ସେସନ୍ ରହୁଛି ଆମର SC, ST, SEBC ଆଉ ଓମେନ୍ମାନଙ୍କ ପାଇଁ। ତ ସେଇ ବେସିସ୍ ଆପଣମାନେ ନିଜର କାଲକୁଲେସନ୍ କରିପାରିବେ। ଆଣ୍ଡ ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଯେକୌଣସି ଆପଣ ବ୍ୟାଚଲର ଡିଗ୍ରୀ ରଖିଥିବାର ଅଛି, ବଟ୍ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର ଆପ୍ଲିକେସନ୍। ଦେଖିବେ ଆଗକୁ ମୁଁ ଯେତେବେଳେ ଷ୍ଟେପ୍ ବତେଇବି, ଚାରି ପ୍ରକାର ଷ୍ଟେପ୍ରେ କେମିତି ଆପଣ ଏଇ ଏକ୍ଜାମକୁ କ୍ରସ୍ କରିବାକୁ ଯାଉଛନ୍ତି। ବହୁତ ଡିଫିକଲ୍ଟ ପ୍ରୋସେସ୍ ରହୁଛି। ପ୍ରଥମ କଥା ତ ଏଇଟା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୁହଁ, ଏଇଟା ପୁରା ହାଇକୋର୍ଟ, ସୋଲଲି ହାଇକୋର୍ଟ ଅଣ୍ଡରରେ ହିଁ ଯାଉଛି। କୋର୍ଟମାନଙ୍କର ନିଜର ଇଣ୍ଡିପେଣ୍ଡେନ୍ସ ପାଇଁ ବା ସ୍ୱାଧୀନତା ପାଇଁ ସେମାନଙ୍କ ହାତରେ ତାଙ୍କ ଆପଏଣ୍ଟମେଣ୍ଟ ପ୍ରୋସେସ୍ ଦେଇ ଦିଆଯାଇଥାଏ। ଓକେ, ତ ଏକ୍ଜାମିନେସନ୍ ଫି କେତେ ରହୁଛି? ଏକ୍ଜାମିନେସନ୍ ଫି ରହୁଛି 500 ଟଙ୍କା, ଯେଉଁଟାକି ଫ୍ରି ରହୁଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଏଇଟା 500 ଟଙ୍କା ରହୁଛି ଏଠି। SC ST candidate ଯେଉଁମାନେ, ସେମାନଙ୍କୁ କୌଣସି ଫି ନିଆଯିବ ନାହିଁ। ଓକେ, ତ ସିଲାବସ୍ କ'ଣ ରହିବ ଦେଖନ୍ତୁ, ଏକ୍ଜାମିନେସନ୍ ଚାରିଟା ଷ୍ଟେଜ୍ ରହିବ, preliminary stage, main stage, computer application ଆଉ ଭାଇଭା ଭଏସ୍। ତାମାନେ ପ୍ରି ଏକ୍ଜାମ୍ MCQ ହେବ, ମେନ୍ ଏକ୍ଜାମ୍ ଲଙ୍ଗ କ୍ୱେଶ୍ଚିନ୍ ହେବ, କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁଟା ସ୍କିଲ୍ ଟେଷ୍ଟ ହେବ, ଭାଇଭା ଭଏସ୍ ଯେଉଁଟା ଡାଇରେକ୍ଟଲି ଇଣ୍ଟରଭ୍ୟୁ ହେବ। ଚାରିଟା ଷ୍ଟେଜ୍ରେ। ପ୍ରିଲିମ୍ସ ପାଖକୁ ଆମେ ଆସିବା। ପ୍ରିଲିମ୍ସରେ 150 ମାର୍କ ଆସୁଛି, 2 ଘଣ୍ଟାର ଡ୍ୟୁରେସନ୍, 2 ଘଣ୍ଟାରେ 150 ମାର୍କ ଆମକୁ କରିବାର ଅଛି କଭର। ସିଲାବସ୍ କ'ଣ କ'ଣ ଆସୁଛି? ଇଂଲିଶ, GK, ଦେଖନ୍ତୁ ଇଂଲିଶ, GK, reasoning, mathematics ବା ମ୍ୟାଥମେଟିକ୍ସ, ରିଜନିଂ, ଇଂଲିଶ, GK, ଏଇ ଚାରିଟା ଜିନିଷ ରହୁଛି। 150 ମାର୍କର ଏଠି କ୍ୱେଶ୍ଚିନ୍ ଆସିବ, 150 ମାର୍କ ଆପଣଙ୍କୁ ମିଳିବ। ଯଦି ଗୋଟେ କ୍ୱେଶ୍ଚିନ୍ ଭୁଲ କରିବେ ତାହେଲେ 0.5 ମାର୍କ ଏଠି ମାଇନସ୍ ହେବ, ତାମାନେ ମାଇନସ୍ ମାର୍କିଂ ବହୁତ ଅଧିକା ରେସିଓ ଏଠି ରଖାହେଉଛି। ତା ସହିତ ଆପଣମାନେ ଯଦି SC ST କ୍ୟାଣ୍ଡିଡେଟ୍କୁ ମାନେ ସେକ୍ସନକୁ ବିଲଙ୍ଗ କରୁଛନ୍ତି, ତାହେଲେ କ୍ୱାଲିଫାଇଂ ମାର୍କ ଏଠି ଦେଇ ଦିଆଯାଇଛି। କ୍ୱାଲିଫାଇଂ ମାର୍କ ହେଉଛି କେତେ? 33%, 40% ଦେଇ ଦିଆଯାଇଛି ଆମର ଅଲଗା ଯେଉଁମାନେ ରହୁଛନ୍ତି। ଓକେ, ଦେନ୍ ପ୍ରି ଏକ୍ଜାମ୍ ସରିଗଲା। ପ୍ରି ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ ମେନ୍କୁ କିଛି ଜଣ କ୍ୱାଲିଫାଏ ହେଇକି ଯିବେ। ତ ମେନ୍ ଏକ୍ଜାମ୍ ହେବ 300 ମାର୍କର, ଫାର୍ଷ୍ଟ ହେଲା 150 ମାର୍କ 2 ଘଣ୍ଟା। ଓକେ, ଏଠି 300 ମାର୍କ 5 ଘଣ୍ଟା, ବଟ୍ ଏଠି ଇଂଲିଶର essay, precis writing, translation, retranslation, grammar ଏସବୁ ଜିନିଷ ରହିଲା। ଦେନ୍ ମ୍ୟାଥମେଟିକ୍ସ ହେଉଛି 100 ମାର୍କର, ଦେନ୍ ଜେନେରାଲ ଆୱାରନେସ୍ ବା GK ଆମର ଯେଉଁଟା ରହୁଛି, ଆଣ୍ଡ ଟେଷ୍ଟ ଅଫ୍ ରିଜନିଂ ଆମର କେତେ ରହୁଛି? 100 ମାର୍କର ରହୁଛି। କରେଣ୍ଟ ଆଫେୟାର୍ସ ଦେଖନ୍ତୁ, ଦେଖିପାରୁଥିବେ ନା, ମ୍ୟାଥମେଟିକ୍ସ ତ arithmetic, algebra, mensuration, statistic, probability directly mention କରିଦିଆଯାଇଛି। 2 ଘଣ୍ଟା ଗଲା ଇଂଲିଶ ଆଉ ମ୍ୟାଥ୍, ବଟ୍ ଏଠି ରିଜନିଂ ଆଣ୍ଡ ତା ସହିତ ଆମର ରହୁଛି, ସରି, ଆମର general awareness and test of reasoning ଆମର ଯେଉଁଟା ରହୁଛି ଏଇ ସେକ୍ସନରେ GK section ରହୁଛି। Current affairs, national international events, major financial economic news, total ଏଠି GK ସେକ୍ସନକୁ ଏଠି କଭର କରାଯାଇଛି 100 ମାର୍କ। ତ 5 ଘଣ୍ଟା ସରିଗଲା। ବଟ୍ ଏଠି କହିଦିଆଗଲା ଯେ ମେନ୍ ରିଟେନ୍ ଏକ୍ଜାମ୍ରେ ଇଂଲିଶ ପେପରଟା ହେବ କ୍ୱାଲିଫାଇଂ। ଇଂଲିଶ ପେପରରେ ଆପଣମାନଙ୍କୁ 45% ଯେମିତି ହେଲେ ରଖିବାକୁ ପଡ଼ିବ ଆପଣ ଯଦି ନର୍ମାଲ କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ଜେନେରାଲ କାଟାଗୋରୀକୁ। ଅଦରୱାଇଜ୍ ଆପଣ ଯଦି SC ST କାଟାଗୋରୀକୁ ବିଲଙ୍ଗ କରୁଛନ୍ତି ତାହେଲେ ଆପଣଙ୍କୁ 33% ଦରକାର ଏଠି କ୍ୱାଲିଫାଏ କରିବା ପାଇଁ ଖାଲି। ଯଦି କ୍ୱାଲିଫାଏ ନ କରିବେ ତାହେଲେ ଆର ପେପର ଗୁଡ଼ା ଚେକ୍ ହେବନି, ମାନେ କ'ଣ ମ୍ୟାଥମେଟିକ୍ସ ଆଣ୍ଡ ତା ସହିତ GK paper check ହିଁ ହେବ ନାହିଁ, ସେ ଜିନିଷ ଏଠି କୁହାହେଉଛି। ଓକେ, ଦେନ୍ କହିଲା କମ୍ପ୍ୟୁଟର ଆପ୍ଲିକେସନ୍ 3 number stage totally qualifying in nature, ଏଟା କାଉଣ୍ଟ ହିଁ ହେବନି ମେରିଟ୍ ଲିଷ୍ଟରେ। ଆପଣ ଥିଓରି ଦେବେ 50 ମାର୍କ ହାଫ୍ ଆନ୍ ଆୱାରର, ଆଣ୍ଡ ହାଫ୍ ଆନ୍ ଆୱାର ଦେବେ କ'ଣ ସ୍କିଲ୍ ଟେଷ୍ଟ ଦେବେ 50 ମାର୍କର। ସେଥିରେ କ'ଣ ଆସିବ? MS Office, Windows, Word, Excel, PowerPoint, Linux କ'ଣ ରହୁଛି ଆମର, ଇଣ୍ଟରନେଟ୍ କ'ଣ, କମ୍ୟୁନିକେସନ୍ ଟେକ୍ନୋଲୋଜି, ନେଟୱାର୍କିଂ, ଯେତିକି ଜିନିଷ ବେସିକ୍ ଜିନିଷ ରହିବ ସବୁ ଜିନିଷ ଏଠି ଆପଣଙ୍କର ଆସିଯିବ। ଓକେ, ତ ଆପଣଙ୍କୁ 45% ରଖିବାକୁ ପଡ଼ିବ। କେତେ? 45% ଏଗ୍ରିଗେଟ୍ ମାର୍କ ରଖିବାକୁ ପଡ଼ିବ, ତା ସହିତ ମିନିମମ୍ 33% ତ ରଖିଥିବାର ଅଛି ଜିନିଷକୁ ନେଇକି।
ମିନିମମ୍ 33 ମାନେ 33% ଆପଣଙ୍କୁ ମିନିମମ୍ ସବୁ ସେକ୍ସନରେ ରଖିବାର ଅଛି। ଟୋଟାଲ୍ ମିଶାଇ ଦେଲେ 45% ଯେମିତି ହେଉଥିବ, ତାକୁ କ'ଣ କୁହାଯାଏ? ଏଗ୍ରିଗେଟ୍ କୁହାଯାଏ ମିନିମମ୍। ଓକେ, ତ ଏଇଟା କ'ଣ ହେଲା? ଏଇଟା ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, providing further that computer test shall be qualifying in nature, qualifying in nature ରହିବ। ଓକେ, ତ ସେଇ ବେସିସ୍ରେ ଆପଣମାନେ ଏଠି କ୍ୱାଲିଫାଏ କଲେ ଆଗକୁ ଯାଇକି ଭାଇଭା ଭୋସ୍ ଟେଷ୍ଟ ଦେଇପାରିବେ 40 ମାର୍କର। ତ ଏଇଟା ଆପଣ କାଉଣ୍ଟ ହେବ କେଉଁଠି? ମେରିଟ୍ ଲିଷ୍ଟରେ କାଉଣ୍ଟ ହେବ ଭାଇଭା ଭୋସ୍ ସେକ୍ସନଟା। ଯେମିତି ମେନ୍ ଏକ୍ଜାମଟା କାଉଣ୍ଟ ହେବ, ଏଇଟା କାଉଣ୍ଟ ହେବ। The marks secured by the candidate in the viva voce shall be added to the marks obtained by him in the main examinations so as to arrive at the total marks secured by him. ତା ମାନେ ପ୍ରିଲିମ୍ ଥିଲା କ୍ୱାଲିଫାଇଂ, ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି କ୍ୱାଲିଫାଇଂ ଆଣ୍ଡ ମେନ୍ ଏକ୍ଜାମ୍ରେ ଇଂଲିଶ ପେପର କ୍ୱାଲିଫାଇଂ, ତାପରେ ଯାଇକି ଆପଣଙ୍କର ମ୍ୟାଥ୍ ଆଉ ଜିକେ ଚେକ୍ କରାହେବ। Okay, provided that the names and candidate shall be included in the merit list unless such candidate secure minimum 40%. ଲାଷ୍ଟରେ ସବୁ ସରିଗଲା ପରେ ବି ନା ଆପଣଙ୍କୁ 40% ମାର୍କ ଦେଖାଯିବ ଭାଇଭା ଟେଷ୍ଟ ଆପଣ ରଖିଛନ୍ତି ନା ନାହିଁ। ଓକେ, ମାନେ ହୁଏ କ'ଣ କି ଅଲଗା ଏକ୍ଜାମ୍ ମେନ୍ରେ ଭଲ ମାର୍କ ରଖିଥିବେ, କିନ୍ତୁ ଏଠି 40% ହେଇନଥିବ ଆପଣଙ୍କ ଭାଇଭା ଭୋସ୍, ତାକୁ ବି ଏଠି ଚେକ୍ କରାହେଉଛି। ତ ଏବେ ଚାରିଟା ଷ୍ଟେଜ୍ ଜିନିଷ ନେଇକି କରାହେଉଛି, ଟିକେ କମ୍ପ୍ଲିକେଟେଡ଼ ରହୁଛି, ବଟ୍ ଆମେ କହିପାରିବା ଯେ ହଁ, ବହୁତ ଭଲ ପୋଷ୍ଟ ଗୋଟେ ଆପଣଙ୍କୁ ରହିବ। ସାଲାରୀ ତ ଆପଣମାନେ ଦେଖିଲେ ପୁରା, ଜବ୍ ପ୍ରୋଫାଇଲ୍ ବି ଧୀରେ ଧୀରେ ଆମେ ଆଗକୁ ନିହାତି ନେଇକି ଆସିବୁ। ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ସେକ୍ସନରେ ପଚାରନ୍ତୁ, ଆଉ ଯଦି କିଛି ଜାଣିବାର ଅଛି ନିହାତି ଜଣାଇବେ। ଆଣ୍ଡ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଯେହେତୁ ଦେଖିପାରୁଥିବେ ଏଠି ଆପଣଙ୍କର 1/3ରୁ 20/3 ଯାକେ ରହୁଛି, ତ ଏକ୍ଜାମ୍ ବି ବହୁତ ଜଲ୍ଦି ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ଏକ୍ଜାମ୍ ବି ବହୁତ ଜଲ୍ଦି ଦେଖିବାକୁ ମିଳିବ, ଯେଉଁଟାକି ସେଇ 2 ମାସ ଭିତରେ ହେଇଯିବ। ସେଇ ମେ ମନ୍ଥ ବେଳକୁ ଆପଣଙ୍କୁ ଦେଖିବାକୁ ମିଳିଯିବ ଏକ୍ଜାମ୍ ହେଉଛି ବୋଲି। ଓକେ, ସୋ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ ଆଣ୍ଡ ଯଦି କେଉଁଠି କିଛି ପ୍ରୋବ୍ଲେମ୍ ହେଉଛି, ଓଡ଼ିଆ ପାଠଶାଲା ଏଜୁକେନ୍ ଆପଣଙ୍କ ପାଖରେ ସବୁବେଳେ ଅଛି। ମୁଁ ଆଉ ଥରେ ଜଣାଇ ଦେଉଛି, ଯେଉଁମାନେ ଏଠି ପିଇଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ପିଇଓ ଆଣ୍ଡ ଜେ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏଠି ଦେଖିପାରିବେ ଆମର କୋର୍ସ ଲଞ୍ଚ ହେଇଯାଇଛି, ଆରମ୍ଭ ବ୍ୟାଚ୍ ଲଞ୍ଚ ହେଇଯାଇଛି, ଆପଣମାନେ ଏଇ କୋର୍ସକୁ ଜଏନ୍ କରିପାରିବେ। ଓକେ, 999 ସବୁଠୁ ଲୋଏଷ୍ଟ ପ୍ରାଇସ୍ ରହୁଛି, ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ ଲିଙ୍କ୍। ଆଉ ତା ସହିତ ଏଠି ଟେଷ୍ଟ ସିରିଜ୍ ଆଉ ବ୍ୟାଚ୍ ମିଶିକି ଏଇ ସେକ୍ସନ୍ଟା ରହୁଛି। କେମିତି ଡାଉନଲୋଡ଼ କରିବେ ଆପ୍ଲିକେସନକୁ? ଏଜୁକେନ୍ ଆପ୍ଲିକେସନକୁ ଯିବେ, ଏଠି ଇନଷ୍ଟଲ୍ କରିବେ, ଆରମ୍ଭ ବ୍ୟାଚ୍କୁ ଜଏନ୍ କଲେ ଆପଣମାନେ 999 ଟଙ୍କାରେ ପଢ଼ିପାରିବେ ଟୋଟାଲ୍ ପିଇଓ ଆଣ୍ଡ ଜେ ପାଇଁ। ଓକେ, ତ ଏଇଟା ଥିଲା ଟୋଟାଲ୍ ଡିଟେଲ୍ସ ଆମର କୋର୍ସ ଡିଟେଲ୍ସକୁ ନେଇକି। ନିହାତି ଏଜୁକେନ୍କୁ ଇନଷ୍ଟଲ୍ କରିକି ରଖିଥାନ୍ତୁ, ଆପଣ ସେଇଠୁ ବହୁତ କିଛି ଜିନିଷ ପାଇପାରିବେ। ୟା ପାଇଁ ବି କିଛିଟା ଜିନିଷ ଆମେ ପ୍ଲାନ୍ କରିପାରିବୁ। ନିହାତି କମେଣ୍ଟ ସେକ୍ସନରେ ତା ପାଇଁ ଜଣାନ୍ତୁ। Thank you, thank you all of you, all the best, take care.